ଯବାନମାନେ ଏଠି ମୃତ୍ୟୁବରଣ ହୋଇଛନ୍ତି, ବନ୍ଧୁକଧାରୀ ପୁଲିସ ମଧ୍ୟ ଏଠାରେ ମୃତ୍ୟୁବରଣ ହୋଇଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି, କିନ୍ତୁ 5ରୁ 7 ମିନିଟ୍ କାଳ ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ଆସି ଏଠି ଆତଙ୍କ ଖେଳିଲା, ଯାହା ହେଉଛି ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ। ବର୍ତ୍ତମାନ ସୁଦ୍ଧା ପୁଲିସ ଗୋଟେ ପ୍ରକାରର ପୁଲିସ ତ୍ରିସ୍ତରୀୟ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠିଛି। ଏବଂ ମୁଁ ଯୋଉଠି ଛିଡ଼ା ହୋଇଛି, ଠିକ୍ ମୋର ବାମ ପଟରେ, ଅର୍ଥାତ୍ ସାମ୍ନାରେ ବିଧାନସଭାର ସମ୍ମୁଖରେ ହିଁ ଏ ଘଟଣାଟି ଘଟିଲା। 5ରୁ 7 ମିନିଟ୍ କାଳ ଜଣେ ବ୍ୟକ୍ତି ତାର ମା ବେକରେ ଛୁରୀ ଲଗେଇ ତାକୁ ଧମକେଇଲା, ଜୀବନରୁ ମାରିଦେବା ପାଇଁ ଉଦ୍ୟମ କଲା। ଏବଂ ଯେତେବେଳେ ପୁଲିସ ମାନେ ଏଠି କେବଳ ପ୍ରତ୍ୟକ୍ଷଦର୍ଶୀ ସାଜିଥିଲେ, ସେତେବେଳେ ସେ ଧମକ ଦଉଥିଲା। ତାର ପ୍ରତି କଥାରେ ଧମକ ଥିଲା, ଯଦି କୌଣସି ବ୍ୟକ୍ତି ମୋ ପାଖକୁ ଆସନ୍ତି, ମୋ ହାତରୁ ଛୁରୀ ଛଡ଼ାଇବା ପାଇଁ ଚେଷ୍ଟା କରନ୍ତି, ମୋ ମାକୁ ମୁଁ ଜୀବନରୁ ମାରିଦେବି। ଏଭଳି କଥା କହିବା ପରେ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେ। ମା ଏବଂ ପୁଅକୁ ସ୍ଥାନୀୟ ଥାନା, କ୍ୟାପିଟାଲ ଥାନାକୁ ନେଇ ଅଧିକ ପଚରା ଉଚରା କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତାଙ୍କର ପ୍ରତିକ୍ରିୟା ନିଆଗଲା, ମାଙ୍କର କହିବା କଥା ହେଉଛି ମୋ ପୁଅ ମାନସିକ ଭାବରେ ବିକୃତ। ପ୍ରକୃତରେ ତାଙ୍କ ପୁଅ ମାନସିକ ଭାବରେ ବିକୃତ କି? ତେବେ ମାଙ୍କୁ ବିଧାନସଭା ସମ୍ମୁଖରେ ଆଣି ହଠାତ୍ ଧମକେଇବା, ତାଙ୍କ ବେକରେ ଛୁରୀ ଲଗେଇବା, ଜୀବନରୁ ମାରିଦେବାକୁ ଉଦ୍ୟମ କରିବା, କ'ଣ ଏହା ପଛର ରହସ୍ୟ? ଏବଂ ମା କହୁଛନ୍ତି ମୋ ପୁଅ ମାନସିକ ଭାବରେ ବିକୃତ ଏବଂ ତାଙ୍କ ଭିତରେ, ତାଙ୍କ ଦେହରେ କିଛି ଆତ୍ମା ପ୍ରବେଶ କରିଥାଇପାରେ, ଯାହାକି ଆଜିର ଦିନରେ ଏହାକୁ ବିଶ୍ୱାସ କରାଯାଇ ନପାରେ। ତେବେ ତାଙ୍କ ମାଙ୍କର ଯୋଉ ବୟାନ ରହିଛି, ମାଙ୍କର କହିବା କଥା ହେଉଛି ତା ପୁଅର ଦେହ ଖରାପ ରହିଥିଲା, ହସ୍ପିଟାଲ ନେବାକୁ କହି ନେଇକି ଆସିଥିଲେ ଏବଂ ବିଧାନସଭା ସମ୍ମୁଖରେ ଏଇ ହାଇ ପ୍ରୋଫାଇଲ ଡ୍ରାମା କ୍ରିଏଟ୍ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ବ୍ୟକ୍ତି ନିଜ ବ୍ୟାଗରେ ଛୁରୀ ନେଇକି ଆସୁଛି, ଯୋଉଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ବନ୍ଧୁକଧାରୀ ପୁଲିସ ରହିଛନ୍ତି, ଇଣ୍ଟେଲିଜେନ୍ସର ଅଫିସର ରହିଛନ୍ତି, କିନ୍ତୁ କେମିତି ଦିନ ଦ୍ୱିପହରେ ବିଧାନସଭା ସମ୍ମୁଖରେ ନିଜ ମାକୁ ଜୀବନରୁ ମାରିବା ପାଇଁ ଉଦ୍ୟମ କରାଯାଉଛି? ଏଠି ଗୋଟେ ପ୍ରକାରର ଇଣ୍ଟେଲିଜେନ୍ସର ଫେଲୁଅର ବୋଲି ମଧ୍ୟ କୁହାଯାଇପାରେ। ତେବେ ବିଧାନସଭା ସମ୍ମୁଖରେ ଯଦି ଏଭଳି ଗୋଟେ ଘଟଣା ଘଟିଲା, ବିଧାନସଭା ଆଉ କେତେ ବାଟ ଥିଲା? ତେବେ ନିଜ ମାକୁ ଏଇ ରାଜରାସ୍ତା ଉପରେ ଧମକେଇବା, ବେକରେ ଛୁରୀ ଲଗେଇବା, 5-7 ମିନିଟ୍ କାଳ ଏଠି ଯେଉଁଭଳି ଭାବରେ ନାଟକୀୟ ଗୋଟେ ନାଟକ ଚାଲିଲା ଏବଂ ତ କ'ଣ କୁହାଯାଇପାରିବ? ନିଶ୍ଚିତ ଭାବରେ ପୁଲିସର ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିପାରେ, ଯୋଉଠି 25 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଯେତେବେଳେ ବିଧାନସଭା ଆରମ୍ଭ ହୁଏ, ସେହି ସମୟରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଧାରଣାରେ ଲୋକମାନେ ବସନ୍ତି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଏ କରୋନା ମହାମାରୀ ଚାଲିଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଡିସିପି ସ୍ପଷ୍ଟ ଭାବରେ କହିଛନ୍ତି, ନୂଆ ନିୟମ ନ ଆସିଲା ପର୍ଯ୍ୟନ୍ତ କୌଣସି ଧାରଣା ଦେବା ପାଇଁ ଦିଆଯିବ ନାହିଁ କିମ୍ବା କୌଣସି ଲୋକ ଗ୍ୟାଦରିଂ ହେଇପାରିବେ ନାହିଁ। ଗତକାଲି ଯେତେବେଳେ ଗୋଟିଏ ସଂଗଠନ ଯେତେବେଳେ ଧାରଣାରତ ଥିଲା, ସେହି ସମୟ ଧାରଣା ସ୍ଥଳରୁ ପିପି କିଟ୍ ପିନ୍ଧିକି ପୁଲିସ ସେମାନଙ୍କୁ ଉଠାଇ ନେଇଥିଲା ଏବଂ ସେମାନଙ୍କ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲା। କିନ୍ତୁ ଏଠି ହେଉଛି ଇଣ୍ଟେଲିଜେନ୍ସର କଥା ଉଠୁଛି, କାହିଁକି ନା ଯେତେବେଳେ ବିଧାନସଭା ଚାଲେ, ସେଥିପାଇଁ କି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ। ସେଠି ଏଠି ବର୍ତ୍ତମାନ ସୁଦ୍ଧା ଇଣ୍ଟେଲିଜେନ୍ସ ଫେଲୁଅର ବୋଲି ଗୋଟେ କଥା କୁହାଯାଇପାରିବ, କାହିଁକି ନା ଯେତେବେଳେ କୌଣସି ବ୍ୟକ୍ତି ଆତ୍ମହତ୍ୟା କରିବା ପାଇଁ ଆସୁଛନ୍ତି କିମ୍ବା ଜଣଙ୍କର ଗୋଟେ ମର୍ଡର ପ୍ଲାନ୍ କରୁଛନ୍ତି, ଯୋଉଠିକି ପୁରା ସିଧାସଳଖ ବିଧାନସଭା ସମ୍ମୁଖରେ ନିଜ ମାଙ୍କୁ ମାରିବା ପାଇଁ ବିଧାନସଭା ସମ୍ମୁଖକୁ ଆସୁଛନ୍ତି, ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ, ଯଦି ନିଜ ଘର ଭିତରେ ନିଜ ମାକୁ ସେ ହତ୍ୟା କରିଥାନ୍ତେ, ହୁଏତ ଖବରଟି ବାହାରକୁ ବହୁତ ସମୟ ପରେ ଆସିଥାନ୍ତା କିମ୍ବା ପୁଲିସ ବହୁତ ସମୟ ପରେ ପହଞ୍ଚିଥାନ୍ତା। କିନ୍ତୁ ବିଧାନସଭା ଆଗରେ ଯେତେବେଳେ ନିଜ ମାକୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛି, ନିଜ ପୁଅ ଏବଂ ନିଜ ମାକୁ ହତ୍ୟା କରିବା ପାଇଁ କି ବିଧାନସଭା ସମ୍ମୁଖକୁ ଆସୁଛି, ତ ଏଥିରେ ଗୋଟେ କଥା କୁହାଯାଇପାରିବ, ଯୋଉ ରାସ୍ତା ଦେଇକି ସେ ଆସିଲା, ନୟାଗଡ଼ ତା ଘର, ସେ ଗତକାଲି ରାତିରେ କୋଉଠି ଥିଲା ଏବଂ ଏଠି ଯୋଉ ପହଞ୍ଚିଲା ତା ହାତରେ ଛୁରୀ କୋଉଠୁ ଆସିଲା? ଏସବୁ ଜିନିଷ ଇଣ୍ଟେଲିଜେନ୍ସ କଲେକ୍ସନ କରିବା ହେଉଛି ପୁଲିସର କାମ। ଏବେ ଯୋଉ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ପୁଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, କାହିଁକି ନା ଯେତେବେଳେ ବିଧାନସଭା ସମ୍ମୁଖରେ ଏଭଳି ସ୍ଥିତି ଘଟୁଛି, ଅନ୍ୟପଟେ ଠିକ କିଛି ଦିନ ପୂର୍ବରୁ ବ୍ୟାଙ୍କ ଡକାୟତି ମଧ୍ୟ ହେଉଛି, ତ ଗୋଟେ କଥା କୁହାଯାଇପାରିବ, ଯୋଉ ବ୍ୟକ୍ତି ଜଣକ ଆସିଥିଲା ସେ କୋଉଠୁ ଆସିଥିଲା, ଗତକାଲି ରାତିରେ ସେ କୋଉଠି ଥିଲା? ନା ସିଧାସଳଖ ନୟାଗଡ଼ରୁ ଆସିକି ଏଠି ପହଞ୍ଚିଥିଲା। ଏବଂ ସେଠି ମଧ୍ୟ ସେ ଗୋଟେ କଥା କୁହାଯାଉଛି, ମା କହୁଛନ୍ତି ଯେ ତାଙ୍କ ପୁଅ ହେଉଛନ୍ତି ମାନସିକ ଭାବରେ ବିକୃତ ଅଛନ୍ତି ବା ପାଗଳ ବୋଲି ତାଙ୍କୁ କହୁଛନ୍ତି, କିନ୍ତୁ ସେ ପିଲାଟିଙ୍କର କହିବା କଥା ହେଉଛି ସେ ଏମାର ମଠର ହିଷ୍ଟ୍ରି ଜାଣିଛି ବୋଲି କହୁଛି, କିଛି ନେତାଙ୍କ ନାଁ ମଧ୍ୟ କହୁଛି, ହାତରେ ଆଣିଥିବା ଲିଫଲେଟ୍ ମଧ୍ୟ ବାଣ୍ଟୁଛି। ଯୋଉ ବ୍ୟକ୍ତି ମାନସିକ ଭାବରେ ବିକୃତ ହେଇଥିବ, ସେ କ'ଣ ଗଣମାଧ୍ୟମ ସାମ୍ନାରେ ନିଜ ମାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିବ କି? ଏକ ଆଉ ଗୋଟେ ପ୍ରଶ୍ନ ହେଉଛି, ନିଜ ହାତରେ ଯଦି ଜଣେ ପାଗଳ ହୋଇଥିବ ବା ମାନସିକ ଭାବେ ବିକୃତ ହୋଇଥିବ, ନିଜ ହାତରେ ଲିଫଲେଟ୍ ଆଣି ସମସ୍ତଙ୍କୁ ବାଣ୍ଟିବ କି? ଏବଂ ଯଦି ଜଣେ ପାଗଳ ହୋଇଥିବ ବା ମାନସିକ ଭାବେ ବିକୃତ ହୋଇଥିବ, ସେ କାହିଁକି ବିଧାନସଭାର ସମ୍ମୁଖ ରାସ୍ତାକୁ କ'ଣ ପାଇଁକି ଚୟନ କରିବ? ତ ଏଠି ଗୋଟେ କଥା କୁହାଯାଉଛି, ତାଙ୍କ ମା ଏମିତି କିଛି ଜିନିଷ ଜାଣିଛନ୍ତି କି? ବର୍ତ୍ତମାନ ପୁଲିସ ମା ପୁଅଙ୍କୁ ଅଟକ ରଖି ପଚରା ଉଚରା କରୁଛି, ଅଲଗା ଅଲଗା ଜାଗାରେ ରଖି ପଚରା ଉଚରା କରୁଛି। ଯେତେବେଳେ ଦୁଇ ଜଣ ଯାକ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଇସାରିଛନ୍ତି, କାହିଁକିନା 5-7 ମିନିଟ୍ କାଳ ଯେତେବେଳେ ସେମାନେ ଏଠି ଗୋଟେ ପ୍ରକାର ତାଣ୍ଡବ ଲୀଳା କଲେ ଏବଂ ପୁଲିସ ଆଖି ଆଗରେ ଛିଡ଼ା ହୋଇକି ଗୋଟେ ପ୍ରକାର ନାଟକ କଲେ, ତ ତାପରେ ବର୍ତ୍ତମାନ ସେମାନଙ୍କୁ ପଚରା ଉଚରା କରାଯାଉଛି ଦୁଇ ଜଣଙ୍କୁ। ତେବେ ଉଦ୍ଦେଶ୍ୟ ଯୋଉ ଆପଣ ବିଜୟଲକ୍ଷ୍ମୀ ପଚାରୁଛନ୍ତି, ଜଣେ ବ୍ୟକ୍ତି ବିଧାନସଭା ସମ୍ମୁଖକୁ କାହିଁକି ଚଏସ୍ କଲା? ତା ତ ଚାହିଁଥିଲେ ଅନ୍ୟ କୌଣସି ଜାଗାରେ ତାର ମଧ୍ୟ ହତ୍ୟା କରିପାରିଥାନ୍ତା। ଏବଂ ଯଦି ତାଙ୍କ ମାଆଙ୍କ ବେକରେ ସେ ଛୁରୀ ଲଗେଇଥିଲା, ସେ ହଠାତ୍ ତାଙ୍କ ବେକକୁ ଆଘାତ ଦେଲାନି କାହିଁକି? ଗୋଟେ ଏତେ ବଡ଼ ଘଟଣା 5-7 ମିନିଟର ଭିତରେ କିଛି ବି ଘଟଣା ଘଟିଯାଇଥାନ୍ତା। ବରିଷ୍ଠ ଅଧିକାରୀମାନେ ପହଞ୍ଚିକି ତାଙ୍କୁ ଉଦ୍ଧାର କରୁଛନ୍ତି ବା ଏ ଜାଗାରୁ ନେଇକି ଥାନାରେ ଅଟକ ରଖି ପଚରା ଉଚରା କରୁଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ସେ ବ୍ୟକ୍ତି ଜଣକ ଗଣମାଧ୍ୟମକୁ ଆସିବା ପାଇଁ ଚାହୁଁଥିଲା ଏବଂ ଯଦି ବିଧାନସଭା ସମ୍ମୁଖରେ ଘଟଣାଟି ଘଟାଏ, ନିଶ୍ଚିତ ଭାବରେ ଏଠାରେ ମିଡିଆ ଆଲର୍ଟ ରହିଛି, ଏଠାରେ ପୁଲିସର ଆଲର୍ଟ ରହିଛି, ତ ନିଶ୍ଚିତ ଭାବରେ ସେ କୌଣସି ହତ୍ୟା ପାଇଁ ଯୋଜନା କରୁନଥିଲା ବୋଧହୁଏ। ନିଶ୍ଚିତ ସେ ସମସ୍ତଙ୍କ ଆଖି ଆଗକୁ ଆସିବା ପାଇଁ ଚାହୁଁଥିଲା, ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଥିଲା, ହୁଏତ ସେଥିପାଇଁ କି ସେ ଏଇ ଜାଗାରେ ଆସି ପହଞ୍ଚିଥିଲା। ତେବେ ଯଦି ସେ ମର୍ଡର ପ୍ଲାନ୍ କରିଥିଲା, ତା ଲାଷ୍ଟ ଜାଗା, ସେ ଶେଷ ଜାଗାଟି କୋଉଠି ଥିଲା ଏବଂ କୋଉଠି ସେ ଏସବୁ ଜିନିଷ ପ୍ରି ପ୍ଲାନ୍ କରିଥିଲା? କାରଣ ମାଙ୍କର କହିବା କଥା ହଉଛି ସେ ତାଙ୍କୁ ହସ୍ପିଟାଲ ଆଣିବା ପାଇଁ ଚାହୁଁଥିଲା ଏବଂ ହସ୍ପିଟାଲ ନେବା ରାସ୍ତାରେ ଏଭଳି ଗୋଟେ ଅଘଟଣ ଘଟିଲା। ତ ଗୋଟେ କଥା କୁହାଯାଇପାରିବ, ନିଶ୍ଚିତ ଭାବରେ ସେ ପୂର୍ବରୁ ହିଁ ଏ ପ୍ରି ପ୍ଲାନ୍ କରିକି ଆସିଥିଲା, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଏବଂ ଯେହେତୁ ନିଜ ମାଙ୍କୁ ସେ ଆଦୌ କୌଣସି ଆଘାତ ଘଟାଇ ନାହିଁ, ତ ଏଠି ଗୋଟେ କଥା କୁହାଯାଇପାରିବ, ସେ ମାନସିକ ଭାବରେ ବିକୃତ ବୋଲି କୁହାଯାଇପାରିବ କି? କାହିଁକି ନା ଯଦି ମାନସିକ ଭାବରେ ସେ ବିକୃତ ହୋଇଥାନ୍ତା, ହୁଏତ ତାଙ୍କ ମାଙ୍କୁ ସେ ଆଘାତ ଦେଇପାରିଥାନ୍ତା। ତା ହାତରେ ଛୁରୀ ଥିଲା, ମାଙ୍କ ବେକରେ ଲଗାଇଥିଲା। ଏଠାରେ ସବୁ ପୋଲିସ ଫୋର୍ସ ସାମ୍ନାରେ, ଗଣମାଧ୍ୟମଙ୍କ ସାମ୍ନାରେ ଏଭଳି ସେ କାହିଁକି, ତାର ଉଦ୍ଦେଶ୍ୟ କ'ଣ ଥିଲା, ତାକୁ ବର୍ତ୍ତମାନ ସେ ଦିଗରୁ ପଚରା ଉଚରା କରାଯାଉଛି। କିନ୍ତୁ ଗୋଟେ ଜିନିଷ କୁହାଯାଇପାରେ, ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଏଭଳି ଗୋଟେ ଘଟଣା ଘଟାଇଛି। ସେ ପ୍ରକୃତରେ ସେ ମାନସିକ ଭାବରେ ବିକୃତ କି ନାହିଁ, ତା ମା ଯାହା କହୁଛନ୍ତି ତା ମାଙ୍କ କଥାରେ ତାଳମେଳ ରହୁଛି କି ନାହିଁ, ଯୋଉ ଲିଫଲେଟ୍ ଆଣିଥିଲେ ଲିଫଲେଟ୍ରେ କ'ଣ ଲେଖା ହେଇଥିଲା, ଏସବୁ ଜିନିଷ ତଦନ୍ତର ଆବଶ୍ୟକତା ରହିଛି। ତଦନ୍ତ ପରେ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ।